24th ନଭେମ୍ବରରୁ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ୱିଣ୍ଟର ସେସନ୍ ଆରମ୍ଭ ହେବାକୁ ଯାଉଛି। ସେସନ୍ ବଡ଼ ସେସନ୍, ଇମ୍ପୋର୍ଟାଣ୍ଟ ସେସନ୍ ଅଛି और ତାଙ୍କୁ ସୁରକ୍ଷା ପାଇଁ ଆମେ ଯେମିତି ସବୁବେଳେ କରି ଆସିଛୁ, ପୁରାପୁରି ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ସେଥିରେ ଯେଉଁ ସୁରକ୍ଷାର କର୍ଡନ ଅଛି, ସେଟା ତିନି ଭାଗରେ ବିଭକ୍ତ କରାଯାଇଛି। ଇନର କର୍ଡନ ଅଛି, ତା ଛାଡ଼ିକରି ତାପରେ ଆଉଟର କର୍ଡନ ଅଛି और ତା ବିୟଣ୍ଡରେ ଆଉଟସାଇଡ୍ ଦି ଆଉଟର କର୍ଡନ ମଧ୍ୟ ଗୋଟେ ସିକ୍ୟୁରିଟି ରିଙ୍ଗ ଦିଆଯାଇଛି। ଆସେମ୍ବଲି ଭବନକୁ ଆଖପାଖେ ଯେଉଁ ରୋଡ଼ ଇତ୍ୟାଦି ଅଛନ୍ତି, ତାଙ୍କ ପାଇଁ ଆମେ ଟ୍ରାଫିକ୍ ଟିକେ କଣ୍ଟ୍ରୋଲ କରିବୁ, ଯେହେତୁ ଆକ୍ସେସ୍ କଣ୍ଟ୍ରୋଲ କରାହେବ। ଆମେ ପାଞ୍ଚଟା ମୁଭମେଣ୍ଟକୁ ଦେଖିବା ପାଇଁ और ଏନସିଓର କରିବା ପାଇଁ କି ଯେଉଁ ଆମର ଅନରେବଲ୍ ମେମ୍ବର ଅଛନ୍ତି, ସେମାନେ ଭଲରେ ଏଠି ଏଣ୍ଟ୍ରି କରିପାରିବେ और ଯେଉଁ ମିଡ଼ିଆରେ ବନ୍ଧୁମାନେ ଅଛନ୍ତି, ସେମାନେ ଏଣ୍ଟ୍ରି କରିପାରିବେ, ଯେଉଁ ଅଫିସର ଇତ୍ୟାଦି ଅଛନ୍ତି, ସେମାନେ ଠିକ୍ ଭାବରେ ଏଣ୍ଟ୍ରି କରିପାରିବେ। ସେଥିପାଇଁ ଆମେ ପାଞ୍ଚଟା କଣ୍ଟ୍ରୋଲ ରୁମ୍ ଏଠି ସ୍ଥାପିତ କରାଯାଇଛନ୍ତି और ଏବେ ଏନସିଓର କରିବୁ ଯେମିତିକି ଆସେମ୍ବଲିର ଯାହା ସେସନ୍ ଅଛି, ସେଇଟା ସୁରୁଖୁରୁ ଭଲ ଭାବରେ ଚାଲିପାରେ, କାହାକୁ ଅସୁବିଧା ନ ହୁଏ। और ସାଙ୍ଗେ ସାଙ୍ଗେ ଯେଉଁ ଲୋକମାନଙ୍କ ଡେମୋକ୍ରେଟିକ୍ ରାଇଟ୍ ଅଛି, ଯେଉଁମାନେ ଆମକୁ ନୋଟିସ୍ ଦେଇଛନ୍ତି କି ଆମେ ସେମାନେ ବିରୋଧ କରିବାକୁ ଯାଉଛନ୍ତି କିମ୍ବା ଗୋଟେ ଧର୍ଣ୍ଣା ପ୍ରଦର୍ଶନ ଇତ୍ୟାଦିରେ ସେମାନଙ୍କୁ କିଛି ଦାବି ରହିଛି, ସେଟା ବି ତାଙ୍କ ଡେମୋକ୍ରେଟିକ୍ ରାଇଟ୍ ମଧ୍ୟ ରହୁଛି। ଆଣ୍ଡ ସେମାନେ ଯେଉଁ ନିୟତ ସ୍ଥାନ ଅଛି, ସେଥିରେ ସେମାନେ ଆସିକରି ଯେଉଁ ତାଙ୍କ କଥାଟା ଅଛି, ସେମାନେ ତାଙ୍କୁ କହିପାରିବେ ଯେମିତି। କିନ୍ତୁ ଶାନ୍ତି और ଶୃଙ୍ଖଳା କାହାକୁ ଖରାପ କରିବା ପାଇଁ ଆଲାଉ କରାଯିବ ନାହିଁ। ସେଟା ପାଇଁ ପୁରାପୁରି ବ୍ୟବସ୍ଥା ରଖାଯାଇଛି। ହଁ, ଆମେ ଭାବୁଛୁ କି ଯେଉଁ ର୍ୟାଲି, ଧର୍ଣ୍ଣା ଇତ୍ୟାଦି ଅଛି, ସେଥିରେ ବଡ଼ ସଂଖ୍ୟାରେ ଲୋକମାନେ ପାର୍ଟିସିପେଟ୍ କରିପାରନ୍ତି। और ଯେମିତି ଆମେ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ପାଉଛୁ, ସେଇ ଅନୁଯାୟୀ ଆମେ ପୋଲିସ ଯେଉଁ ବ୍ୟବସ୍ଥା ରହିଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ସେଇଟା ସେଇ ଅନୁଯାୟୀ ଆମେ ବ୍ୟବସ୍ଥା କରିବୁ।